ନମସ୍କାର, ଜୟ ଜଗନ୍ନାଥ। Welcome to Ganjam Tukaram. ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ବି ଚାଲିଛି ସବୁ ଯାତ୍ରା, ଯେଉଁଟାକି 35 ଦିନ ପହଞ୍ଚି ଯାଇଛୁ ଆଜି। ଆହୁରି 5ଟା ଜ୍ୟୋତିର୍ଲିଙ୍ଗ ଅଛି, 4 2ଟି ଧାମ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ କ'ଣ ହେଉଛି ଆଜି, କେଉଁଠି ରହୁଛୁ, କେଉଁଠି ଖାଉଛୁ, କେମିତି କ'ଣ ହେଉଛି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଏଠି କିଛି ପରିବା ମାର୍କେଟ ଥିଲା, ଦେଖୁଥିବେ, ପରିବା କିଣା ହେଇଯାଇଛି। ଆଉ ରାସନ କିଣିଦେବା, ରାସନ କିଣିକି ଯିବା। ଆଉ 11ଟା ହେଲାଣି, 12ଟା କୋଉଠି ରୋଷେଇ କରି ଖାଇବା। ଆଉ ଗୋଟେ 40 କିଲୋମିଟର ପରେ ରୋଷେଇ କରିବା।
40 କିଲୋମିଟର ଆଗେ।
ଏଟା ଦେଖୁଥିବେ, ଗୁଜୁରାଟରୁ ମହାରାଷ୍ଟ୍ର ଗଲା ପରେ ଏନ୍ଏଚ୍ରେ ପଡ଼ୁଛି। ଏ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ବଜରଙ୍ଗବାଲିଙ୍କ ମନ୍ଦିର। ଏଇଠି ରୋଷେଇ କରିବାକୁ ପ୍ଲାନିଂ କରୁଛୁ। ସେଇ ଗାଡ଼ି ନେଇକି ଆଗକୁ ଗଲାଣି, କାରଣ ରାସ୍ତା ଟିକେ ଖରାପ ତ ମୁଁ ଚାଲି ଚାଲି ଯାଉଛି ବ୍ୟାଗ୍ ନେଇକି। ପାଣି ମିଳିଲେ ରୋଷେଇ କରିବୁ। ଆଉ ପରିବା ରାସନ ତ କିଣି ଦେଇଥିଲୁ। ଆଉ ତିନି ଚାରିଟା ପେଟ୍ରୋଲ ପମ୍ପ ଦେଖିଲୁ, ପିଇବା ପାଇଁ ପାଣି ସୁବିଧା ନାହିଁ। ତାପରେ ପିଇନୁ ସକାଳୁ ପାଣି, ଯେଉଁ ବାହାରିଲା ସେ ପିଇଥିଲୁ ଟିକେ ସେତିକି। ଦେଖିବା, ପଚାରିବା ଏଇଠି ମନ୍ଦିରରେ ପାଣି ଫାଣି ସୁବିଧା ଅଛି କି ନାହିଁ। ଏବେ ଦେଖୁଥିବେ 12:30 ହେଲାଣି, ଘଣ୍ଟେ ପାଖ ହେଲାଣି। ରୋଷେଇ କରିକି ପୁଣି ବାହାରିବୁ। ଆହୁରି 200 କିଲୋମିଟର ଅଛି ମନ୍ଦିର ଗିରିନେଶ୍ୱରକୁ ପହଞ୍ଚିବାକୁ। ତ ଚାଲ, ମୋର ଟିକେ ବ୍ୟାକ୍ ପେନ୍ ଆରମ୍ଭ ହେଇଯାଇଛି ଆଉ ତଣ୍ଟି ବି ଫୁଲିକି ପେନ୍ ହେଉଛି, ଖାଇ ହେଉନି କିଛି। ଟିକେ ହମ୍ପସ ଟିକେ ଲାଗିଲେ ପେନ୍ ହେଇଯାଉଛି ପୁରା। ସେ ଦେଖ କେମିତି କସରତ କରୁଛି ଷ୍ଟାଣ୍ଡ ମାରିବା ପାଇଁ। ହଁ, ଦେଖ ଷ୍ଟାଣ୍ଡ ମାରିବା ପାଇଁ କେତେ କଣ। ଆ ହା ହା। ତ ଚାଲ, ଏଠି କିଛି ବାବାଜୀ ବସଛନ୍ତି, ତାଙ୍କ ସହିତ କଥା ହେଇକିରି ପଚାରିଦେବା ପାଣି ଫାଣି ହେବ କି ନାହିଁ, ରୋଷେଇ କରିବା। ପାଣି ତ ଅଛି, ଖାଲି ପଚାରିଦିଅ ରୋଷେଇ କରିବା କି ନାହିଁ। ତ କିଛି ପାହାଡ଼ିଆ ଏରିଆ ରହିଯାଉଛି, ଦେଖୁଥିବେ ଏଇଟା ଗୋଟେ ପୋଲର କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ତ ସେପଟ ଲାଇନ୍ଟା ଟୁ we ଆଉ ସିଙ୍ଗଲ we ଚାଲିଛି। ଆଉ ଏଇଟା କିଛି ଏମିତି ପାହାଡ଼କୁ ଲାଗି ଗୋଟେ ମନ୍ଦିର ଥିଲା, ହନୁମାନ ମନ୍ଦିର। ସେଇଠୁ ପାଣି ଆଣିବାକୁ ଯାଇଛି ଆମର ଡିସି ରାଇଡ଼ର। ଆଉ ଏଇଠି ପାଲ ପକାଇ ଦେଇଛୁ। ଏଇଠି ଆଜି ରୋଷେଇ ହେବ। ରୋଷେଇ ହେବ, ରୋଷେଇ କରିକି ଖାଇକି ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିବୁ, ତାପରେ ବାହାରିବୁ। ଆଉ ପ୍ରୋବ୍ଲେମ୍ ତ ହେଇଗଲାଣି ମୋର, ବ୍ୟାକ୍ ପେନ୍, ପଛ ପୁରା ପେନ୍ ହେଉଛି, ଯେଉଁଟା ଟିକେ ଟିକେ ଖାଲ ଢିପ ଆସିଲେ ପେନ୍ ହେଉଛି। ତଣ୍ଟି ଫୁଲି ଯାଇଛି, କ'ଣ ଖାଇଲେ ପେନ୍ ହେଉଛି ତଣ୍ଟି ବି। ଏମିତି ଚାଲିଛି। ଆହୁରି ଅଛି 5ଟା ଜ୍ୟୋତିର୍ଲିଙ୍ଗ, 2ଟା ଧାମ। ଆଜି ରାତି ହେବ ପହଞ୍ଚିଲେ ଆସି ଗୋଟେ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଗିରିନେଶ୍ୱର, ମହାରାଷ୍ଟ୍ର ଅଛି। ଏଇଠୁ ପାଖାପାଖି 200 କିଲୋମିଟର ଅଛି। ତ ଖାଇକି ଯେମିତି ହେଲେ 9ଟା ହଉ 10ଟା ଆଜି ରାଇଡ଼୍ କରିବୁ ଡାଇରେକ୍ଟ ମନ୍ଦିରକୁ। ଆଉ ଭିଡ଼ିଓ ସେଥିଲାଗି ବନେଇବନି, ପୁରା କମ୍ କମ୍ ଭିଡ଼ିଓ ଆସୁଛି। ଏପଟେ ଟାଇମ୍ ବି ହେଇଗଲାଣି, 35 ଦିନ ହେଇଗଲା ଆଜି ଆସିବାର। ତ କ'ଣ କରିବା, ଏମିତି ଚାଲିଛି। ଏବଂ ପଇସା ବି ସରିଲାଣି ପାଖରେ। ଆଉ ଏପଟେ ଶୀତ ଥଣ୍ଡା ବି ବାହାର ହେଉଛି ପ୍ରବଳ ଏବେ ଟିକେ। ଆଉ ପାଖାପାଖି 10-15 ଦିନ ଲାଗିଯିବ ବୋଧେ। ଟ୍ରାଏ କରିବା ଜଲ୍ଦି ଜଲ୍ଦି କଭର୍ କରିବାକୁ। ଚାଲ ରୋଷେଇ ଆରମ୍ଭ କରିବା। ତ ଏବେ 35 ଦିନ ଭିତରେ ବହୁତ କିଛି ଜିନିଷ ହଜିଲାଣି ଆମର। ଚଷମା ଗୋଟେ ମୋର, ହାଫ୍ ପ୍ୟାଣ୍ଟ ଗୋଟେ, ବାନିଆଲ ଗୋଟେ, ଆଉ ଅଣ୍ଡରୱେୟାର 2ଟା, ଆଉ ପିତିପାତିଆ ଗୋଟେ ଯେଉଁଟା ଚଟୁ, ଆଉ ହଜିଛି ଚାକୁ। ଚାକୁ ତ କାଲି ହଜିଲା, କାଲି ଥିଲା ଚାକୁ, ଚାକୁ କାଲି ହଜିଯାଇଛି। ଏବେ ଗ୍ଲାସ୍ରେ ତ କାଟା କାଟି କରିଦେବି, ହେଲେ କୋଉଟା ଡାଙ୍ଗ ଭଙ୍ଗା ପିତୁଣ୍ଡ ଡାଙ୍ଗ ଭାଙ୍ଗିକିରି ବନେଇଲେ ହେବ ବୋଧେ। କାଲି ଆଜି ମାର୍କେଟ ଗଲେ କିଣିବାକୁ ପଡ଼ିବ। କୋବି ତ ହେଇଯିବ, କାରଣ ଗ୍ଲାସ୍ରେ କୋବି କାଟିଦେବା। ଏଇଟା ଟିକେ ମୋଟା ପନ୍ଥ ତ କାଟିବା ଟିକେ ଅସୁବିଧା ହେଉଛି। ଆଉ ଗୋଟେ ଟିକେ ପ୍ରୋବ୍ଲେମ୍ ହେବ, ବାଇଗଣ କଟିଯିବ ଆରାମରେ, ନହେଲେ ଯେଉଁ ବିଧା ମାରିକି ଫଟେଇ ପକେଇଦେବା, ଲାଷ୍ଟ ଉପାୟ ସେଇଟା। ରେଡ଼ି ହେଲାଣି ଭାତ, ଚାଲ। ତ ଏବେ ଭାତ ବସା ହେଇଗଲା। ଦେଖୁଥିବେ କେଉଁ ଟାଇପ୍ର ଯୁଗାଡ଼ କରାହେଇଛି ପବନ ଯୋଗୁଁ। ବ୍ୟାଗ୍ ତିନିଟା ତିନି ସାଇଡ଼୍ ରଖାଯାଇଛି। ଜାଳ କାଟିବ, ନହେଲେ ଜାଳ ଏପଟ ସେପଟ ହେଉଛି। ଆଉ ଡିସି ବାବୁ, କ'ଣ ଆଜି ଆଇଟମ୍ ନା ବନା?
ଆଜି ବନେଇବା ବନ୍ଧା ଆଣା ହେଇଛି, ବନ୍ଧାକୋବି ଭାଜିଦେବା, ଡାଲମା ଟିକେ ବନେଇଦେବା।
ଏଇଠି କୋବି ଗୋଟେ ଅଣା ହେଇଛି, ଛୋଟିଆ କୋବିରେ ଆଉ ଆଳୁ ଟିକେ ପକେଇକି ଭାଜିଦେବା, ଡାଲି ଟିକେ ବନେଇଦେବା, ଭାତ ତ ହେଇଯିବ। ଆଉ କ'ଣ କହୁଛ?
ରେଡ଼ି।
ଆଜି ଭାତ, ଡାଲି ଆଉ ବନ୍ଧାକୋବି ଭଜା ଖାଇବା। ଆଉ ରାତିକି ଦେଖିବା କ'ଣ ହେଉଛି। ସୋୟାବିନ୍ ଟିକେ ଅଛି, ରାତି ଯଦି ହେବ ରୋଷେଇ କରିବା ସୁବିଧା କରି ସୋୟାବିନ୍ ଟିକେ ବନେଇବା, ନହେଲେ ନାହିଁ। ଆଉ ତ ଏ କିଛି ଏମିତି ପରିବେଶ ଅଛି, ଦେଖୁଥିବେ।
ସେପଟେ NH ସାଇଡ଼୍ଟା ସବୁ ଟ୍ରକ୍ ସବୁ ଯାଉଛି ସେପଟେ। ଆଉ ପାହାଡ଼, ଗଛ କମ୍, ପାହାଡ଼ ଟିକେ ବଡ଼ ବଡ଼ ଅଛି ଦି ସାଇଡ଼୍। କେଉଁ ଟାଇପ୍ର ସେପ୍ ହେଉଛି ଦେଖନ୍ତୁ। କାଟ ତ ହେବ ଯାହା ହେଲେ ଜିନିଷ ହେଲେ ବାସ୍। ପୁରା ସବୁ ଇଣ୍ଡିଆ ଯୋଗାଡ଼ କରିବାକୁ ପଡ଼ୁଛି, ନହେଲେ ହେବନି କାମ। ହେବ କି? ଏଇ ଗ୍ଲାସ୍ ମାଧ୍ୟମରେ ବାଇଗଣ ଆଳୁ କାଟା ହେଇଯାଇଛି। ଏଇଟା ପଡ଼ିବ ଡାଲିରେ, ଆଉ ପତ୍ରକୋବି ଭାଜିବା ଆମେ। ପତଳା ପତଳା ଦାଢ଼ ହେଇଥିଲେ ଜଲ୍ଦି ଜଲ୍ଦି ହେଇଯାନ୍ତା, ଏବେ ଟିକେ ଟାଇମ୍।
କହିଲେ ବନ୍ଧାଟାକୁ।
ପତ୍ର କାଟିଦେଲି। ଆଉ ଡାଲି ପ୍ରିପାରେସନ୍ ଚାଲିଛି। ହଁ, ସୋରିଷ, ପିଆଜ, ଟମାଟୋ। ଟମାଟୋ ଦେଇ କ'ଣ ଦେଇ? ଟମାଟୋ ଦେଇ।
ନାହିଁ, ଟମାଟୋ ଆଣିନି।
ଆଣିଛି, ଆଣିଛି, ଟମାଟୋ ଆଣିଛି ନା, ହେଲେ ଖରାପ ହେଇଛି।
ଟମାଟୋ ପକେଇବା, ପକେଇଦେ।
ଟମାଟୋ ଖରାପ ହେଇଯାଇଛି ତ ଫିଙ୍ଗି ଦିଅ ଟମାଟୋଟାକୁ।
ଏଇଟା ଅଣା ହେଇଛି।
ନାଇଁ, ମୋର ମନେ ହେଲାନି, ମୁଁ ଭାବିଲି ଟମାଟୋ ଅଛି ହେଲେ ଆଣିଲିନି, ନହେଲେ ଆଣିଥାନ୍ତି ପ୍ରାୟ। ହଉ, କିଛି ଅସୁବିଧା ନାହିଁ, ଖାଲି ସେମିତି ବନେଇଦେବା। ଯାଇ ଆଣିଦେଇଛି ଭାଇ। ଯାଇ ଟିକେ ରେଟ୍ ରହୁଛି, 200 ଟଙ୍କା କିଲୋ ନେଇଯାଉଛି ଯାଇ। ଚାଉଳ 60 ଟଙ୍କା କିଲୋ, ଯାଇ 200 ଟଙ୍କା କିଲୋ। ଆଉ ବାକି ଗଲେ ପନିପରିବା ସବୁ 70-80ରୁ କମ୍ ନାହିଁ କୋଉଟା ହେଲେ। ଗାଜର ଭାଇ 120 ଟଙ୍କା କିଲୋ। କ'ଣ ଗାଜର 120? ଆମର ସବୁ 40 ଟଙ୍କା ଗାଜର ମିଳିଯାଉଛି, ଏପଟେ 120 ଟଙ୍କା କିଲୋ। ଯାହା ବି ଏପଟେ ନାସିକରେ ପିଆଜ ଉତ୍ପାଦନ ହେଉଛି, ଚାଷ ହେଉଛି ପିଆଜ। ପିଆଜ କେଜି ଅଛି 80 ଟଙ୍କା। ଦେଖିବା।
ଚାଲିଛି ଏବେ। ଆଳୁ ପକା, ଆଳୁ କାଟିଲ ନା ନାଇଁ? ଆଳୁ କାଟି ନାହାନ୍ତି, ବାଇଗଣ।
ପକା ହେଇଛି, ପକା ହେଇଛି, କାଟା ହେଇଛି। ଆଉ କ'ଣ ଖାଲି ଖାଲିଟାରେ ମୋତେ ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ?
କାଟି ନାହାନ୍ତି, ଖାଲି ଦେଖନ୍ତୁ, ଖାଲି ସେ ଗ୍ଲାସଟା ଧରି ହଲ ହଲ କଲେ, କିନ୍ତୁ ମୁଁ କାଟିଛି ବସିକିରି।
ଭିଡ଼ିଓ ନିଆଯାଇଛି, କିଏ କାଟିଛି?
ଭିଡ଼ିଓ ପ୍ରମାଣ ନାହିଁ, ଯିଏ କାଟିଛି ସିଏ ଜାଣେ।
ହଉ, ତମେ କାଟିଛ, ତମେ ରୋଷେଇ କର, ମୁଁ ଖାଲି ଖାଇବି ହେଲା।
ରୋଷେଇ କରିବା।
ଆଜି ମୁଁ ଆଉ କିଛି କରିବିନି, ତାଙ୍କେ ରୋଷେଇ କରିବେ, ମୁଁ ଖାଇବି, ଆଉ କଂସା ଦେଲେ ବି ସେ ଆଜି ଧୋଇବେ।
ତମେ ଗାଣ୍ଡି ମସ୍ତାନି।
ମୁଁ ଆଜି ଖାଲି ଭିଡ଼ିଓ ବନେଇବି, ଭାଇ କ'ଣ କ'ଣ କରୁଛନ୍ତି ଆଜି। ଆଜି ପୁରା ଅଧଘଣ୍ଟାଟେ ଭିଡ଼ିଓ ଭାଇଙ୍କର ହବ। ରେଡ଼ି ତ? ରେଡ଼ି ତ? ଚାଲ। ସିଏ ଏବେ ଯାଉଛନ୍ତି ଆମର ପ୍ରିପାରେସନ୍ କରିବା ପାଇଁ।
ଆଉ ପ୍ରିପାରେସନ୍ କରାଯାଏ। ବନ୍ଧାକୁ କୋଉ ସାଇଜରେ କାଟିଛନ୍ତି?
ପତ୍ରକୋବି।
ବଡ଼ ବଡ଼ ପୁରା ସାଇଜ୍ ହେଇଯାଇଛି, ସିଝିବାକୁ ଟିକେ ଲେଟ୍ ହବ ମାତ୍ର।
ମଞ୍ଚୁରିଆନ ଖାଇଲେ କଞ୍ଚା କଞ୍ଚା ଖାଇଦଉଛ ପତ୍ରକୋବି।
ମଞ୍ଚୁରିଆନ ସେଇଟା ଯାଇ ଖାଇବା ସେଇଟା ଅଲଗା, କିନ୍ତୁ ଏଇଟା ଟିକେ ଛୋଟ ଛୋଟ କଲେ ଟେଷ୍ଟ ଚଳିବ। ଆଉ ନାଇଁ ଚାକୁ କେମିତି ଚଳିବା ଚାଲିଛି ତ ଯୁଗ।
ପକା ପକା, ଗରମ ହେଇଗଲା। ପିଆଜ ପକା, ପିଆଜ।
ଏର ଫୁଟିନି, ଖାଲି ତରବର ହେଲେ କଣ ହବ?
କଣ ବାସ୍ନା ହେଲାନି?
ବାସ୍ନା ଯିବାକୁ କଣ ଅଛି, ଗରମ ହେଇକିରି ବାସ୍ନା ଅଛି। ଆଉ ଫୁଟିଲେ ସିନା, ସୋରିଷଟା ଫୁଟିଲେ ପିଆଜଟା ପକେଇଲେ ଭଲ ଲାଗିବ।
ଆଉ କଣ ସୋରିଷ ପକେଇ ତେଲ ନ ଗରମ ହେଇଛି?
ତେଲ ନହେଲେ ଯେ ପକା ହେଇଛି ଆଉ ଚାଲିଛି। ଏଇଟା ହାଇ ପୁରା ହାଇଲାଇଟ୍ ରୋଷେଇଆଟା ତ ଅଛି ମୁଁ।
ଏ ମୋ ବାବା, କଞ୍ଚା ତେଲ ଟୋଟାଲ ଗରମ ହେଇନି, ସୋରିଷ ମାରିଦେଲେଣି।
ଏଇଟା ହାଇଲାଇଟ୍ ରୋଷେଇଆ ମୁଁ ତ, ସେଇଥିପାଇଁ ଟିକେ ବେଶୀ ହାଇଲାଇଟ୍ ହେଇଯାଉଛି ରୋଷେଇ। ବୁଝିଲେ?
ନା, ଫାଷ୍ଟ ସୋରିଷ ପକେଇ ପଛେ ତେଲ ପକେଇ ଦେଇଛ।
ପଡ଼ିବ ଆଉ ପକେଇବା ଯୋଉଟା ହେଲେ ଚାଲୁ।
ଆଉ ସିଝିଲେ ତ ହେଲା ଆଉ।
ସିଝିବ ଆଗ, ଏଇଟା ପଡୁ ସେଇଟା ପଡୁ, ସିଝି ତ ସିଝି ସିଝା ସିଝିଗଲେ ତ ଖାଇବା କଥା। ଏମିତି ଚାଲିଛି ଆଉ। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି କାଟି ଏତିକ ହେଇଛନ୍ତି। ଆଉ ଭିଉ ଦେଖେଇ ଦିଅନ୍ତୁ କିଛି ଆମ ଦର୍ଶକ ମାନଙ୍କୁ। ଏ ପାହାଡର ଭିଉ, ଦି ସାଇଡ୍ ଅଛି ପୁରା ପାହାଡ।
ଏଇଟା ଗୋଟେ ଆମକୁ ଦାନ୍ତ କାଠି ଗଛ ମିଳିଛି।
ଆଉ ଏଇଟା ଘାଟି ରାସ୍ତା, ଟିକେ ଟିକେ ଉଠାଣି ପଡୁଛି। ଟ୍ରକ୍ ମାନେ କାର ମାନେ ଗଲା ଟିକେ ପ୍ରୋବ୍ଲେମ ହଉଛି, ଘାଟି ରାସ୍ତା ଟିକେ ଉଚ୍ଚ ଅଛି।
ତମ ପାଇଁ ଗୋଟେ ଭଲ ଜିନିଷ ମିଳିଛି।
କଣ?
ଦାନ୍ତ କାଠି, ପିତୁଣ୍ଡା ଦାନ୍ତ କାଠି ଅଛି ଏଇଠି।
ଏଇଟା ସବୁଠୁ ଦେହ ପାଇଁ ଭଲ, ଦାନ୍ତ ପାଇଁ ଭଲ ପିତୁକୁଣ୍ଡ।
ଗଲା ଯଦି ଭାଙ୍ଗି ନବ। ଆଉ ଫୁଟିବା ଆରମ୍ଭ ହେଲାଣି। ଏବେ ପିଆଜ ପକେଇବାକୁ ଯାଉଛନ୍ତି ଆମର ଦେଶୀ ରାଇଡର ପ୍ରୋ।
ବନ୍ଧା ଯେତିକି ଭାଇ ଦେଖନ୍ତୁ, ବନ୍ଧା ଯେତିକି ପିଆଜ ସେତିକି ପାଖାପାଖି। ସେମିତି କହିବାକୁ ଗଲେ।
ଆଉ ଏପଟେ ସୋୟାବିନ୍ ଅଛି, ସୋୟାବିନ୍ ବି ପଡ଼ିବ ଏବେ।
ପକେଇବା।
ନାଇଁ, ଚାଲୁ।
ହେଲେ ଶୁଖିଲା ନାହିଁ, ଗୋଟେ ଡାଙ୍ଗ ଫାଙ୍ଗ ଗୋଟେ ରେଡ଼ି କରିବାକୁ ପଡ଼ିବ ନା। କାମ ଅଛି ଚିହ୍ନା ଭାଙ୍ଗିବା ଭାଙ୍ଗିବା ତ ଭଲ। ଭାତ ଡାଲି ରେଡ଼ି, ଭଜା ଏବେ ଚାଲିଛି, ଡାଲି ବି ରେଡ଼ି। ଆଉ କିଛି ରେଷ୍ଟ ନେଉଛି ଆମର ଦେଶୀ ରାଇଡ଼ର, କାରଣ ତାଙ୍କୁ
ଯୋଉଟା ଟିକେ ମିଳିଯିବ ଜାଗା ଟିକେ ଉପଡ଼ିବାକୁ ପଡୁଛି।
ଟିକେ ଟିକେ ଜାଗା ମିଳିଲେ ବି ତାଙ୍କେ ରହୁ ନିଦ ହେଇଯାଉଛି। ଭାଇ, ନିଦ ଅଲଗା ପ୍ରକାର।
ଅଲଗା ପ୍ରକାର ନିଦ, ସେ କଥା ଆଉ କହିହବନି।
2 ମିନିଟ୍ କହିକି 10 ମିନିଟ୍ ଶୋଇବା ପାଇଁ ପୁରା ପରଫେକ୍ଟ ଭାଇ।
ପୁରା ମତେ କୋଉଠି କହିବ ଟିକେ ଛାଇ ମରୁଛି, ଶୋଇପଡେ ଶୋଇପଡେ।
ଏଠି ଚାଲିଛି ଆମର ପତ୍ରକୋବି ସୋୟାବିନ୍। ସରିଲା ପରେ ଖାଇବୁ, ଖାଇକି ଆଉ ଟିକେ ଶୋଇବା ନା ହେଲା।
ଖାଇକି ମାରିବା, ତାପରେ ବାହାରିବା।
ଏଠି ନେଟୱାର୍କ ଟୋଟାଲ ଜିରୋ, ତ ସେଥିଲାଗି ମୋବାଇଲ ବି ନହେଲେ ଏଡ଼ିଟିଂ କରି କ'ଣ ଗୋଟେ ଅପଲୋଡ଼ ହେଇଥାନ୍ତା। ତ ନେଟୱାର୍କ ନାହିଁ, ସେଥିଲାଗି ଏମିତି ଚାଲିଛି କାମ। ରେଡ଼ି ହେଇଗଲା ଖାଇବା ପାଇଁ ଜିନିଷ, ଭାତ, ଡାଲି, ଭଜା। ଆଉ ଏଠି ସିଏ ଟିକେ ନିଦ ନିଦ ମୁହଁରେ ତାଙ୍କର ଚେହେରାକୁ ଦେଖନ୍ତୁ।
ଯୋଉଠି ଟିକେ ମିଳିବ ଛାଇ ଶୋଇପଡ଼ ଭାଇ, ଯୋଉଠି ମିଳିବ ଟିକିଏ ଛାଇ ଶୋଇପଡ଼ ଭାଇ, ତାପରେ ଦେଖାଯିବ ଯାହା ହଉଛି ହଉ। ଏ ଭାତ ଏବେ ବାଢ଼ା ହେଲାଣି।
ରାମିଂ କରିଥିଲେ।
ଟିକେ ଆଣ୍ଟ ଅଛି, ଭାତ ଖାଇ ନେବା, ଟିକେ ଟାଣ ଅଛି।
ହଁ, ଚଳିବ।
ଏଇଟା ଚଳିଦେବା, ଆମେ କେତେ କେତେ ଆଣ୍ଟ ଖାଇ ଦେଇଛି।
କାରଣ ଭାତ ଗାଳା ହଉନି ତ, ଡାଇରେକ୍ଟ ପ୍ରେସରରେ ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ଭରି ଦଉଛୁ, ସେଥିଲାଗି। ଆଉ ଜୋଖା ଭାତ।
ଭାତ କରାହେଇଯାଉଛି। କେତେବେଳେ କେତେବେଳେ ଟାଣ ରହିଯାଉଛି।
ଭୋଜି ଟାଇପ୍ର ଭାତ ହେଇଯାଉଛି। ଆଉ ଡାଲି ତ କ'ଣ କହିବା, ଡାଲି ପରଫେକ୍ଟ ହେଇଛି ଡାଲି। ତ ଭାଇଙ୍କର ହାତ ରନ୍ଧା ଆଜି ଖାଇବାକୁ ମିଳିଲା। ଡାଲିଟା ପୋଡ଼ି ଦେଇଛନ୍ତି, କହୁଛନ୍ତି ନାଇଁ ନାଇଁ, ପୋଡ଼ିନି ପୋଡ଼ିନି। ମିଛ କହିବାରେ ଭାଇ ପରଫେକ୍ଟ ହେଇଗଲେଣି ଏବେ। କେମିତି ହେଇଛି? ବଢ଼ିଆ।
ଡାଲିଟା ଟିକେ ପୋଡ଼ି ଯାଇଛି ଆଉ।
ଡାଲି ଟିକେ ଲାଗିଯାଇଛି ତ, ପୋଡ଼ା ପୋଡ଼ା। ଆଇରେ ଖାଇବାରେ ନୋ ଅବଜେକ୍ସନ୍, ଯାହା ମିଳୁଛି ଖାଇ ଚାଲ।
ଯାହା ମିଳିବ ପ୍ରଭୁଙ୍କ ପ୍ରସାଦ ବୋଲି ଭାବିକି ଖାଇନେବା କଥା, ଚଳେଇଦେବା। ଆଡ଼ଜଷ୍ଟମେଣ୍ଟ ଜୀବନ ଚାଲିଛି, ଏମିତି ଆଡ଼ଜଷ୍ଟମେଣ୍ଟରେ ହିଁ ଚାଲିବ। ପୋଡ଼ା ଜଳା ପାଣି ପାଣିଆ ଯାହା ହେଉଛି ହଉ, ଖାଇନିଏ ଫାଷ୍ଟ। ଭୋକ ତ ଲାଗୁଛି, ଯାହା ବି ହେଉଛି ପୁରା ପଳଉଛି, ଆରୁ ଆରୁ ନାହିଁ, ପୁରା ପେଟକୁ ପଳଉଛି ଏକଦମ। ଆଜି କୁକୁଡ଼ା ଖାଇ ବୁଲୁଛି, ଯୋଉଠି ବି ମନ୍ଦିର ଯାଉଛି କୁକୁଡ଼ା ଦୁଇ ତିନିଟା ଦେଖାଯାଉଛି। ମତେ ଲାଗୁଛି ସବୁ କୁକୁଡ଼ା ମାନଙ୍କୁ ଛାଡ଼ି ଦେଉଛନ୍ତି।
କାହାର ଯେଉଁ ମାନସିକ ଥାଉଛି, କୁକୁଡ଼ା ଗୋଟେ ଛାଡ଼ି ଦେଉଛି, ଏମାନେ ଖାଇ ପିଇକିରି ପୁରା ମୋଟା ହେଭି ହେଭି ହେଇକି ଅଛନ୍ତି। ଦେଖ କେମିତି, ଦେବା ଦେବା ଦେବା, ହାତ ଟିକେ ଦେବା, ଖାଇବ କେମିତି। ନେ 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 ନେ, ଦେଖ କେମିତି ଖାଇବ। ଆରମ୍ଭ ହେଲା ତାର ଖାଇବା। ଦେଖ, ପୁରା ହେଭି ହେଭି କୁକୁଡ଼ା। ତ ଆମେ ଖାଇ ବସିଲା ସମୟରେ ଜଣେ ସ୍ତ୍ରୀ ଲୋକ ଆସିଥିଲେ କି କହିଲେ ଆମକୁ କିଛି ଖାଇବାକୁ ଦିଅ। ଆମେ ତ ଆମ ପାଇଁ ଚାଉଳ ପକାଇଥିଲୁ ଅଳ୍ପ ଅଳ୍ପ, ତ ଆମର କିଛି ଥିଲା, ଦୁଇ ଜଣଙ୍କର ଅଇଁଠା ହେଇଯାଇଥିଲା। ହେଲେ ଭୋକ ଲାଗୁଛି ଦିଅ, ତ ଆମେ ଆମର ଦେଇ ଦେଇଥିଲୁ। କ୍ଷମା କରିଦେ ଭଗବାନ, ଆମର ଅଇଁଠା ଜଣଙ୍କୁ ଦେବାକୁ ପଡ଼ିଲା ଆଜି। ଆଉ ଟିକେ ଆଗରୁ ଆଇଥିଲେ ତାଙ୍କ ପାଇଁ ବି ଚାଉଳ ପକାଇ ଦେଇଥାନ୍ତୁ। କହିଲୁ ଚୂଡ଼ା ଟିକେ ଖାଇଦିଅ, ମନା ହେଲା, କହିଲା ଚୂଡ଼ା ହିଁ ଖାଇବି। ତ ବାଧ୍ୟ ହେଇକିରି ଦେଶୀ ଭାଇ ଆଉ ମୁଁ ନେଲୁ। ସେ ବସି ସେପଟେ ଖାଉଛନ୍ତି, ଦେଖୁଥିବେ।
ବହୁତ ଖରାପ ଲାଗୁଛି ଜଣଙ୍କୁ ଅଇଁଠା ଦେବା କଥା, କିନ୍ତୁ ଜଣଙ୍କର ପେଟ ପୋଡ଼ିବାଟା ମେନ୍ କଥା, ଆମର ଅଇଁଠାଟା ବଡ଼ କଥା ନାହିଁ। ତ ପ୍ରଭୁ କ୍ଷମା କରିବେ ସେ ଯଦି ଭୁଲ ଭାଲ ହେଇଥିବ ଆମ ଦ୍ୱାରା। ଏମିତି କିଛି ରହିଛି।
ଫାଇନାଲି 12 ଘଣ୍ଟାର ରାଇଡ଼ ପରେ ଆମେ ଗିରିନେଶ୍ୱର ପହଞ୍ଚି ଯାଇଥିଲୁ। ଭଲସେ ଦର୍ଶନ ହେଲା। ସେ ଭିତରେ କ'ଣ ନା ଆମର ଟି ସାର୍ଟ, ବାନିଆନ ସବୁ କାଢ଼ି ଦେଇଥିଲେ, ଖାଲି ଓନ୍ଲି ପ୍ୟାଣ୍ଟ ଥିଲା। ସବୁ ଜେଣ୍ଟସ୍ ଏମିତି ଦର୍ଶନ କରିଥିଲେ। ତ ଏଠି କ୍ୟାମ୍ପ ଲଗେଇ ଦେଇଛୁ ବାହାରେ ସାଇଡ଼୍ରେ, ଗୋଟେ ବୁଢ଼ୀ ମା ଶୋଇଛନ୍ତି। ଆଜି ପାଇଁ ଏତିକି, କାଲି ପୁଣି ସକାଳେ ଦର୍ଶନ କରିବା। ଆଉ ଗୋଟେ ଏଲୋରା ଗୁମ୍ଫା ଆଜି ବୁଲିବା। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି।